ପ୍ରେଜେଣ୍ଟେସନ୍ କିଛି ହେଇପାରିବ, କେଉଁ ହଲ୍ ଗୁଡ଼ା ଡିଫଙ୍କ୍ଟ ଅଛି ଯେଉଁଟା କିଛି ସବସିଡ଼ି ଦ୍ୱାରା ଇମିଡ଼ିଏଟଲି ଚାଲୁ ହେଇପାରିବ, କାରଣ 150ଟା କି 300ଟା କରକୁ ନିଶ୍ଚୟ ବର୍ଷେ 1.5 ବର୍ଷ ଲାଗିବ। ସେଇଟା ଗୋଟେ। ଦ୍ୱିତୀୟ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇଏଟାକୁ OFDC ହାତକୁ ଆସୁ, ସେମାନଙ୍କ ଗୋଟେ ଟ୍ରାନ୍ସପରେନ୍ସି ହେଉ। ଆମର ଡିଷ୍ଟ୍ରିବ୍ୟୁସନ୍ ନ୍ୟାଚୁରାଲି ପ୍ରାଇଭେଟ୍ ସେକ୍ଟର, କିନ୍ତୁ ଗୋଟେ ଭଲ କୋଅର୍ଡ଼ିନେସନ୍ ସହିତ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ ହେଉ, କାରଣ ବିତରଣ ଯେଉଁଟା ସେଇଟା ସବୁଠୁ ଆବଶ୍ୟକ। ଥର୍ଡ଼, ଆମେ ପଲିସିସ୍ ବିଷୟରେ କଥା ହେଲୁ, ଯେଉଁ ପଲିସିସ୍ ଗୁଡ଼ା 2019ରେ ଡିଫଙ୍କ୍ଟ ହେଇଯାଇଥିଲା, ପୁଣି ଆରମ୍ଭ ହୋଇଛି ଏବଂ ସେଟା ସେ ପ୍ରତିଶ୍ରୁତି ଦେଇଛନ୍ତି ଜାନୁଆରୀ ଫେବୃଆରୀ ଦ୍ୱାରା ପଲିସି ରିନ୍ୟୁ ହେଇଯିବ, ଯେଉଁଥିରେ କି ଆପଣ go swift, single window clearance, location permissions, ଆପଣଙ୍କର ସବସିଡି ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସିଏ ବି ଆଶ୍ଚର୍ଯ୍ୟ ହେଇ କହିଲେ ଯେ ଜୋମାଟୋ ପାଇଁ ନନ୍ଦିତା ଦାସ ଆସିଥିଲେ, ନିଜେ ସେ ଜାଣିନଥିଲେ ଆଉ ତାଙ୍କୁ ମିଳିଗଲା ବହୁତ ପରିମାଣର ସବସିଡି, because ଯେଉଁ କାହାଣୀଟା ଥିଲା ଆଉ ଦେଖିଲା ବେଳକୁ ଆମର ବି କାହାଣୀ ସେୟା ଡେଲିଭରି ବୟ ଥିଲା, ତ ନନ୍ଦିତା ଦାସ ବି ଜାଣିନଥିଲେ ଯେ ଆମ ପାଖରେ ସବସିଡ଼ିଜ୍ ଅଛି। ସୋ ଆୱେରନେସ୍ଟା ଟିକେ କେଉଁଠି କେଉଁଠି ଲ୍ୟାକ୍ କରୁଥିଲା। ଆପଣଙ୍କ ମାଧ୍ୟମରେ ଆମେ କ୍ଲିୟର କରିବୁ ଯେ ପ୍ରଡ୍ୟୁସର୍ସଙ୍କ, ଡାଇରେକ୍ଟର୍ସଙ୍କ ପାଇଁ, ଆମ ଫିଲ୍ମମାନଙ୍କ ପାଇଁ ଅଲରେଡ଼ି ପଲିସିସ୍ ଅଛି। ତୃତୀୟ, ଚତୁର୍ଥ, ଆମେ କଳିଙ୍ଗ ଷ୍ଟୁଡ଼ିଓ ବିଷୟରେ କଥା ହେଉଥିଲୁ। ବହୁତ ଘୁମର ଉଠୁଥିଲା, ବହୁତ ଗୁଜବ ଉଠୁଥିଲା ଯେ ଭାଇ କଳିଙ୍ଗ ଷ୍ଟୁଡ଼ିଓ କ'ଣ ହେଉଛି କ'ଣ ନାହିଁ। ବହୁତ ପଇସା ଖର୍ଚ୍ଚ ହେଉଛି। It is ଖାଲି ଇଣ୍ଡଷ୍ଟ୍ରି ହିତ ପାଇଁ, ସୁଟିଂ ସେଟ୍ସ, ଆପଣଙ୍କର ମେକଅପ୍ ରୁମ୍ସ, ଆପଣଙ୍କର ବୋର୍ଡ଼ ରୁମ୍ ଡିସ୍କସନ୍, ଗୋଟେ ଯେମିତି ମିନି ଫିଲ୍ମ ସିଟି ତିଆରି ହେବାର one of the top architect ଯେଉଁମାନେ ପଟନାରେ ବି ଫିଲ୍ମ ସିଟି କରିଛନ୍ତି, ତାଙ୍କୁ ଡକା ହେଇକି କାମ ବହୁତ ଅଗ୍ରସର ଯାଇଛି। ତାପରେ ନେକ୍ସଟ ଆମର ଟିକେଟ୍ ପ୍ରାଇସିଂ ହଉ ଇତ୍ୟାଦି ଯେଉଁ ଯେଉଁ ପଲିସିସ୍ ଆମେ କଥା ହେଲୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସେ ଦେଢ଼ ମାସ ଭିତରେ ଆଉ ପୁଣି ଆମର ଯେଉଁ କୋର୍ ଗ୍ରୁପ୍ ଅଛି, ଆମେ 8-10 ଦିନ ଭିତରେ ପୁଣି ଇଏ କରିବୁ। ଏତିକି ତ କଥା ଆଜ୍ଞା, ସେଇଥିପାଇଁ।